ମୋ କ୍ୟାମେରା ଫ୍ରେମ୍ରେ ତୁ ସେଭେଣ୍ଟିଜ୍ର ମଧୁବାଲା, ଆଉ ମୁଁ ତୋ କଲୋନୀରେ, ତୋ ଗଳିରେ ବୁଲୁଥିବା
ବହୁତ ଦିନ ପରେ ପପୁ ପମ୍ପମ୍ ନେଇ ଆସୁଛନ୍ତି ଏକ ନିଆରା ସସ୍ପେନ୍ସ ଥ୍ରିଲର କାହାଣୀ ଉପରେ ଆଧାରିତ ସିନେମା, ଯାହାର ନାଁ ହେଲା ଡଷ୍ଟବିନ୍, ଯେଉଁଥିରେ କି ଲିଡ୍ କାଷ୍ଟରେ ଅଛନ୍ତି ପପୁ ପମ୍ପମ୍ ଏବଂ ପ୍ରାଚୀ। ସେମିତି ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ଅଛନ୍ତି ଦୀପାନ୍ବିତ ଚୌଧୁରୀ, ଜୟପ୍ରକାଶ ଦାସ, ସ୍ମିତା, ସୁକୁମାର ଟୁଡୁ, ଜୀବନ ପଣ୍ଡା, ଟୁକୁନା ଷ୍ଟାଇଲ, କିଛି ନାମୀ ଦାମୀ ଏବଂ ନୂଆ କଳାକାର। ଗୋଟିଏ ସୁଇପର ସକାଳ 5ଟାରୁ ଉଠି ରାତି 12ଟା ଯାଏ ଅଳିଆ ଆବର୍ଜନା ସଫା କରେ, ତ ସେଇମାନଙ୍କ ଉପରେ ତିଆରି ହେଇଛି ଏହି ଫିଲ୍ମର କାହାଣୀ ଏବଂ ସେ ସୁଇପରର କ୍ୟାରେକ୍ଟରଟିକୁ ନିଭେଇଛନ୍ତି ପପୁ ପମ୍ପମ୍ ଏବଂ ସେ କେମିତି ଗୋଟିଏ ଝିଅକୁ ଭଲ ପାଉଛନ୍ତି, ସେହି ଉପରେ କାହାଣୀ ତିଆରି ହେଇଛି। ଏହି ସିନେମାର କାହାଣୀଟି 2ରୁ 4 ବର୍ଷ ପୂର୍ବରୁ ଲେଖା ହେଇଥିଲା, କିନ୍ତୁ ଏବେ ସିନେମାର ସୁଟିଂ କମ୍ପ୍ଲିଟ୍ ହେଇସାରି ଫର୍ଷ୍ଟ ମୋସନ ପୋଷ୍ଟର ରିଲିଜ୍ ହେଇସାରିଛି, ଯାହାର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇରେକ୍ସନ ଦେଇଛନ୍ତି ନିଜେ ପପୁ ପମ୍ପମ୍। ସିନେମାର ଅଡ଼ିଓ ରିଲିଜ୍ ଇଭେଣ୍ଟ ହେଇସାରିଛି। ମିଷ୍ଟ୍ରି, ସସ୍ପେନ୍ସ, ଇମୋସନ ସହିତ ଗୋଟିଏ ନିଆରା କାହାଣୀକୁ ଦେଖିବେ ଏହି ଫିଲ୍ମରେ। ଆଗରୁ ପପୁଙ୍କୁ ତ ଆପଣମାନେ କମେଡ଼ି ବେସ୍ଡ ଫିଲ୍ମ ଗୁଡ଼ିକରେ ଦେଖିଛନ୍ତି ଏବଂ ସେ ସିନେମା ଗୁଡ଼ିକରେ ଖୁବ୍ ଏଣ୍ଟରଟେନ୍ କରିଛନ୍ତି, କିନ୍ତୁ ତାଙ୍କୁ ଦେଖିବେ ଏଥିରେ ଗୋଟିଏ ସିରିୟସ୍ କ୍ୟାରେକ୍ଟରରେ। ପୁଣି ଏହା ଗୋଟିଏ ସାଇକୋ ଥ୍ରିଲର ମର୍ଡର ସସ୍ପେନ୍ସ ଉପରେ ଆଧାରିତ ତିଆରି ସିନେମା। ତାହେଲେ ୱେଟ୍ କରିବା ଏହି ସିନେମାକୁ। ଏପ୍ରିଲ ମାସର 11 ତାରିଖରେ ସାରା ଓଡ଼ିଶାରେ ରିଲିଜ୍ ହେବ ସିନେମା ଡଷ୍ଟବିନ୍। ତାହେଲେ ଏହି ସିନେମାକୁ ନେଇ ଆପଣମାନଙ୍କର ଭ୍ୟୁ କ'ଣ ରହିଛି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।